ରାଜ୍ୟରେ ସ୍କୁଲ ସହ ଖୋଲିବ ସବୁ ହଷ୍ଟେଲ। କୋଭିଡ କଟକଣା ଭିତରେ କାର୍ଯ୍ୟ କରିବ ହଷ୍ଟେଲ। ସରକାରୀ ଏବଂ ସମସ୍ତ ଘରୋଇ ହଷ୍ଟେଲ ଖୋଲାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ 8 ତାରିଖରୁ ସ୍କୁଲ ଖୋଲାଯିବ। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ହଷ୍ଟେଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ଯେଉଁ ଅନେକ ସ୍କୁଲ ଗୁଡ଼ିକ ଅଛି ଯେଉଁମାନଙ୍କର ହଷ୍ଟେଲ ଅଛି, ତେଣୁ ସେ ପିଲାମାନେ ଯଦି ହଷ୍ଟେଲ ଆମେ ନ ଖୋଲୁଛେ ସେ ପିଲାମାନଙ୍କୁ ସମସ୍ୟା ହେବ। ସେହିପରି ଭାବରେ କଲେଜରେ ଯେଉଁଠି ଯେଉଁ +2 କଲେଜ ଯେଉଁ ଦ୍ୱାଦଶ ଶ୍ରେଣୀର ସେ ସମସ୍ୟା ଥିଲା, ତେଣୁ ଏବେ ସରକାର ନିଷ୍ପତ୍ତି ନେଲେ ଯେଉଁଗୁଡ଼ିକ ସରକାରୀ ସ୍କୁଲ ଯେଉଁଗୁଡ଼ିକ ଅଛି, ଖାଲି ଆମ ବିଭାଗ ନୁହେଁ, TRW ଯେଉଁଗୁଡ଼ାକ ଅଛି ଆପଣଙ୍କର ହରିଜନ ଆଦିବାସୀ ବିଭାଗର ଯେଉଁ ସ୍କୁଲ ଗୁଡ଼ିକ ମଧ୍ୟ ଅଛି, ପ୍ରାଇଭେଟ୍ ସ୍କୁଲ ଯେଉଁଗୁଡ଼ିକ ମଧ୍ୟ ଅଛି, ସମସ୍ତ ବିଭାଗର ଯେଉଁଗୁଡ଼ିକ ହଷ୍ଟେଲ ଅଛି ସେ ହଷ୍ଟେଲ ଗୁଡ଼ିକ ଖୋଲିବ ଏବଂ ତାକୁ SOP ଯେଉଁଟା ରହିବ ସେଥିପାଇଁ ତା ଯେଉଁ ଗାଇଡ଼ଲାଇନ୍ ରହିବ ସେ ଗାଇଡ଼ଲାଇନ୍ ଅନୁସାରେ ହଷ୍ଟେଲ ଖୋଲିବ ଏବଂ ସେଥିପାଇଁ ସରକାର ଆଜି ବିଧିବଦ୍ଧ ନିଷ୍ପତ୍ତି ନେଲେ।